ଦେଖନ୍ତୁ ଏହି ଦୁଇ ମହଲା ବିଶିଷ୍ଟ କୋଠାକୁ। ଏହା ଏକ ସରକାରୀ କୋଠା। ଏହି କୋଠା ନିର୍ମାଣ ହେବା ଦିନଠାରୁ କାମରେ ଲାଗିନି। ଆଉ ଏବେ କାମରେ ଲାଗିବା ପୂର୍ବରୁ କୋଠା ଉପରେ ଗଡ଼ିବ ଟ୍ରେନ୍। ହଁ ଆଜ୍ଞା, ଠିକ୍ ଶୁଣିଲେ, ଏ କୋଠା ଉପର ଦେଇ ଟ୍ରେନ୍ ଗଡ଼ିବ। ଦୁଇ ପାଖରେ ମାଟି ବି ପଡ଼ିସାରିଲାଣି। ଆଉ କିଛି ଦିନ ଗଲେ ଏ କୋଠା ପୋତି ହୋଇଯିବ ଆଉ ଏହି କୋଠା ଉପରେ ଦେଇ ଟ୍ରେନ୍ ଗଡ଼ିବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାସିଭୂଷଣପୁର ଗ୍ରାମ ପଞ୍ଚାୟତର ବାହାଲି, ତିଲିକୁପ, ଗୁଣ୍ଠୁରିବିଡ଼ା, ହରିଡ଼ାବିଡ଼ା, ପାଟଦହଲି, କିଟାଙ୍ଗପଡ଼ା ଆଦି ପାଞ୍ଚ ଖଣ୍ଡ ଗାଁର ଆଦିବାସୀ ଓ ହରିଜନମାନଙ୍କ ପିଲାମାନେ କିପରି ହଷ୍ଟେଲରେ ରହି ପାଠ ପଢ଼ିବେ, ସେ ନେଇ 2016 ମସିହାରେ 35 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଗୃହ ନିର୍ମାଣ କରାଯାଇଥିଲା। ନିର୍ମାଣ ହେବାର 8 ବର୍ଷ ପରେ ବି ହଷ୍ଟେଲଟି କାର୍ଯ୍ୟକ୍ଷମ ହୋଇପାରିନି। ଆଜି ହେବ, କାଲି ହେବ କହି ଅଞ୍ଚଳର ଛାତ୍ରୀମାନଙ୍କ ଶିକ୍ଷା ସହିତ ଖେଳାଗଲା। ଫଳରେ ସମ୍ପୂର୍ଣ୍ଣ ହୋଇଥିବା ହଷ୍ଟେଲଟି ଦୀର୍ଘ ବର୍ଷ ଧରି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ତ ସରକାର ଏବେ ଆମକୁ ଗୋଟେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଖୋଲିଥିଲା। ସେ 100 ଶଯ୍ୟା ବିଶିଷ୍ଟ ପିଲା ବି ରହିପାରିଲେ ନାହିଁ। ତାପରେ ଟ୍ରେନ୍ ଲାଇନ୍ ଆସିଲା, ଟ୍ରେନ୍ ଲାଇନ୍ଟା ଭିତରେ ସେ ବିଚ୍ୟୁତ ହୋଇଗଲା। ତାପରେ ସରକାର ତାଙ୍କୁ ଅନୁଦାନ ଦେଲେ। ସରକାର ଆମର କଥା ଶୁଣୁନାହାନ୍ତି। ପିଲା ଆମର ବହୁତ ହଇରାଣ ହେଉଛନ୍ତି। ଆଉ ସେ ଯଥାଶୀଘ୍ର ଆମର DW ବି କହିଥିଲେ, ସବୁ ଆସିଥିଲେ, ଆମକୁ କହିଥିଲେ ନାଇଁ, ଆମେ ଏଇ ପଇସାଟାକୁ ନେଇକି ଆମେ କରିପାରିବୁ, ଆମର ଏରିଆ ନାହିଁ। ଯେଉଁଠିକି ତିଆରି ହେବ ଆଶ୍ରମ କି ଆମର ଯେଉଁଟା ସ୍କୁଲ ଅଛି, ତାର 100 ଏକର ହେଲେ ଯାଇ କି 50 ଏକର ହେଲେ ଯାଇକି ସେଇଠି ହେବ। କିନ୍ତୁ ଆମେ ଚାହୁଁଛୁ ଆମର ତିଲକୁପଠୁ ଯେଉଁ ଜାଗା ଅଛି କି ଆମେ ସେଇଟାକୁ ସରକାରକୁ ଆମର ଖେସରା ଜାଗା ଯେକୌଣସି ଜାଗା ଅଛି, ସେ ଜାଗାରେ ଆମେ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଯଦି ସରକାର ଆମକୁ ସେ ଜାଗା ତିଆରି ପାରିବେ, ଆମେ ସେଇଠି ବି ଆମେ ପିଲା ଛୁଆଙ୍କୁ ପଢ଼େଇ ପାରିବୁ, ବହୁତ ପିଲା ଆସିବେ। ସେଥିପାଇଁ ଆମେ ବହୁତ ଆମର ଛୁଆ ପିଲା ଅଣଶିକ୍ଷିତ ହୋଇକି ରହିଛନ୍ତି। ଆମେ ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, କେମିତି ଆମର ଏଇଠି ଯେଉଁ ଆଶ୍ରମଟା ଦେବେ, ଆମର ଯେଉଁ ST SC ଅଛନ୍ତି, ଆମର ବହୁତ ପିଲା ଉପକୃତ ହୋଇପାରିବେ ଏଇଠି।
ଆମର ଯେଉଁ ଏଠି ହଷ୍ଟେଲ ଥିଲା, ସେଇଟା ଟ୍ରେନ୍ ଲାଇନ୍ ଆସିକିନା ସବୁ ନଷ୍ଟ, ଘରଟା ନଷ୍ଟ ହୋଇଗଲା। ମାଟି ପକେଇଦେଲେ ଟ୍ରେନ୍ ଲାଇନ୍ ବାଲା। ତାପରେ ପଇସା ଯେଉଁ ଦେଲେ ସେଇଟା ଟ୍ରେନ୍ ଲାଇନ୍ ବାଲା, ସେଇଟା ସରକାର ଖାଇଦେଲା। ଆଜି ପର୍ଯ୍ୟନ୍ତ ସେ ସରକାର କିଛି ଡିସିସନ୍ ନେଲା ନାହିଁ। ଆଉ ପିଲାମାନେ ସମସ୍ତେ ହଇରାଣ ହେଉଛନ୍ତି। ଆଉ ରାସ୍ତା ବି କାଦୁଅ ପାଣି ହେଇକି ଯାଉଛି, ଆଉ ପିଲାମାନେ ବି ପାଠ ପଢ଼ି ଯାଇପାରୁନାହାନ୍ତି। ଏଇଠି ହଷ୍ଟେଲ ଥିଲେ ପିଲାମାନେ ବି ହଷ୍ଟେଲରେ ରହିକି ପାଠ ପଢ଼ିଥାନ୍ତେ। ଚାରଛେକକୁ 10 କିଲୋମିଟର ହେଉଛି, ତାପରେ ଏଇଠି, ତାପରେ ଛତ୍ରଙ୍ଗକୁ 30 କିଲୋମିଟର ହେଉଛି।
ଅନ୍ୟପଟେ ହଷ୍ଟେଲ କୋଠା ଉପର ଦେଇ ଯାଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା। ସେ ନେଇ ହଷ୍ଟେଲ କୋଠାର ଦୁଇ ପାର୍ଶ୍ୱରେ ମାଟି ପକାଗଲାଣି। ହଷ୍ଟେଲ କୋଠା ଉପର ଦେଇ ରେଳ ରାସ୍ତା ଯାଉଥିବା ବେଳେ ଏହାର କ୍ଷତିପୂରଣ ବାବଦକୁ ଜିଲ୍ଲା ପ୍ରଶାସନକୁ ମିଳିଛି 1 କୋଟି 13 ଲକ୍ଷ ଟଙ୍କା। ଟଙ୍କା ମିଳିବାର ବି ଦୀର୍ଘ ମାସ ବିତିଗଲାଣି, କିନ୍ତୁ ଏଯାଏଁ ଅଞ୍ଚଳର ଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ହଷ୍ଟେଲ କୋଠା ବଦଳରେ ନୂଆ ହଷ୍ଟେଲ କୋଠା ନିର୍ମାଣ କରି ପିଲାଙ୍କୁ ଶିକ୍ଷାଦାନ କରିବାରେ ବୌଦ୍ଧ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି। କୋଟି କୋଟି ଟଙ୍କା ଥାଇ ମଧ୍ୟ ଏ ବାବଦରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ନ ଦେବା ପଛର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଏପଟେ ହଷ୍ଟେଲ କୋଠାଟି କାର୍ଯ୍ୟକ୍ଷମ ହେବା ପୂର୍ବରୁ ହିଁ ରେଳ ରାସ୍ତାରେ ଯାଉଥିବା ବେଳେ ଏଥିପାଇଁ କ୍ଷତିପୂରଣ ମିଳିସାରିଛି। ସରକାର ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଏପଟେ ତୁରନ୍ତ ହଷ୍ଟେଲ ପାଇଁ ରେଳ ବିଭାଗରୁ ମିଳିଥିବା ଅନୁଦାନ ଟଙ୍କାରେ ଏକ ମଡେଲ ହଷ୍ଟେଲ କୋଠା ନିର୍ମାଣ କରି ଅଞ୍ଚଳର ଛାତ୍ରୀମାନଙ୍କୁ ଶିକ୍ଷା ସେବା ଯୋଗାଇ ଦେବାକୁ ଦାବି ହେଉଛି।
ଆମର ତିନିକୋପ, ଗୁଣ୍ଡୁରିବିଡ଼ା, ପାଟଦହଲି, ହରିଡ଼ାବିଡ଼ା, ଖୁଣ୍ଟପଡ଼ା, ବାହାଲି SC STର ପିଲାମାନେ ବହୁତ ଅଛନ୍ତି। ଆଉ ଟ୍ରେନ୍ ରାସ୍ତାଟା ଗଲା ପରେ ଆମର ହଷ୍ଟେଲଟା ଡ୍ୟାମେଜ୍ ହେଇଗଲା। ତେଣୁ ପାଇଁ ଆମେ ଶୁଣିବାକୁ ପାଉଛୁ DWଙ୍କ କୁ ଅନୁଦାନ ଆସିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ତ ଯଦି ହଷ୍ଟେଲଟା ତିଆରି ହେବ, ସେଥିପାଇଁ ଆମେ ବହୁତ ଉପକୃତ ହେଇପାରିବୁ ଆଦିବାସୀ ହରିଜନ ପିଲାମାନେ। ସେଥିପାଇଁ କୌଣସି ସ୍କୁଲଟା ହେବ କି ନ ହେବ କିଛି ଜଣାପଡ଼ୁନି କି କହୁନାହାନ୍ତି ସେମାନେ। ଆଉ ଜାଗାଟା ଚିହ୍ନଟ କରିକିରି ଯଥାଶୀଘ୍ର ସ୍କୁଲଟା ତିଆରି କଲେ ଆମେ ବଞ୍ଚିତ ହେବୁ ବୋଲି ଆଶା କରୁଛୁ।
ଆମର ତିଲକୁପ ପ୍ରାଇମେରୀ ସେବାଶ୍ରମ ସ୍କୁଲରେ ଯେଉଁ ଥିଲା ହଷ୍ଟେଲ, ସେଇଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ, ସେଇଟା ସେ ଲାଇନରେ ଯାଇଛି। ସେ ବିଲ୍ଡିଂଟା ଡ୍ୟାମେଜ୍ ତାଙ୍କୁ କରିଦେଇଛନ୍ତି, ରେଲୱେ ଡିପାର୍ଟମେଣ୍ଟ ତାକୁ ଡିମୋଲିଶ କରିଦେଇଛନ୍ତି। ଆଉ ସେ ବାବଦରେ କମ୍ପେନସେସନ୍ ଆମେ ଲେଖିଥିଲୁ, ସେମାନେ କମ୍ପେନସେସନ୍ ବାବଦରେ ଆମକୁ ଦେଇଦେଇଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତାରେ ଯାଉଥିବା ତିଲିକୁପ ହଷ୍ଟେଲ କୋଠାର କ୍ଷତିପୂରଣ ବାବଦକୁ ଟଙ୍କା ମିଳିସାରିଥିବା ବେଳେ ଏଯାଏଁ ନୂଆ ହଷ୍ଟେଲ ନିର୍ମାଣ ନ କରିବା ପଛର କାରଣ କ'ଣ? କାହିଁକି ଜିଲ୍ଲା ପ୍ରଶାସନ ପାଖରେ ରହିଛି 1 କୋଟି 13 ଲକ୍ଷ ଟଙ୍କା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।